ଗଣେଶ ଭସାଣି କଲେ ଫୁଟିବ ଭୟଙ୍କର ବୋମା। ମରି ତଳେ ପଡ଼ିଯିବେ ଶହ ଶହ ଲୋକେ। ଆତଙ୍କବାଦୀ ପଠାଇଲେ ଧମକପୂର୍ଣ୍ଣ ମେସେଜ। ଭୟରେ ଥରି ଉଠିଲା ମୁମ୍ବାଇ ସହର। ହଁ ଆଜ୍ଞା, ବୋମା ମାଡ଼ରେ ଫାଟିବ ସହର। ଘରୁ ବାହାରି ଗଣେଶ ଭସାଣି କଲେ ଫୁଟିବ ବୋମା। ଛିନଛତ୍ର ହୋଇ ଛିଡ଼ି ପଡ଼ିବ ଗୋଡ଼ ହାତ ଓ ପୁଳା ପୁଳା ମାଂସ। ଘରୁ ଗୋଡ଼ କାଢ଼ିଲେ ହେବ ଭୟଙ୍କର ବିସ୍ଫୋରଣ। ଆଉ ଏମିତି କିଛି ଧମକପୂର୍ଣ୍ଣ ମେସେଜ ଆଉ କାହାକୁ ନୁହେଁ, ଖୋଦ୍ ଆତଙ୍କବାଦୀ ପୋଲିସକୁ ଦେଇଛି। 34ଟି ଗାଡ଼ିରେ ଲାଗିଛି ବମ୍। 400 କିଲୋଗ୍ରାମର ଆରଡିଏକ୍ସ ବିସ୍ଫୋରଣ ହେବ, ଯେଉଁଥିରେ 1 କୋଟିରୁ ଅଧିକ ଲୋକଙ୍କର ନିମିଷକରେ ମୃତ୍ୟୁ ହେବ। ଆଉ ଏଭଳି କିଛି ଛାତିଥରା ଧମକ ଦେଇଛି ଆତଙ୍କବାଦୀ ସଂଗଠନ ଲସ୍କରେ ଜିହାଦୀ। ଗଣେଶ ଭସାଣି ବେଳେ ଆତ୍ମଘାତୀ ବିସ୍ଫୋରଣ କରିବାକୁ ମୁମ୍ବାଇ ପୋଲିସକୁ ଦେଇଛି ଏଭଳି ଧମକ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଭସାଣି ବେଳେ ଫୁଟିବ ଏହି ଭୟଙ୍କର ବୋମା। ଆଉ ଭସାଣି ଦେଖିବାକୁ ଘରୁ ବାହାରି ଆସିଥିବା ଶହ ଶହ ଲୋକଙ୍କର ନିମିଷକରେ ହେବ ମୃତ୍ୟୁ, ଯାହାକୁ ନେଇ ଥରି ଉଠିଛି ଏବେ ମୁମ୍ବାଇ ସହର। ଧମକପୂର୍ଣ୍ଣ ମେସେଜ ପାଇବା ପରେ ମୁମ୍ବାଇ ପୋଲିସ ମଧ୍ୟ ହାଇ ଆଲର୍ଟ ଜାରି କରିଛି। ତେବେ ପ୍ରଥମ ଥର ନୁହେଁ ଯେ ମୁମ୍ବାଇକୁ ଏକ ବଡ଼ ସ୍ତରରେ ବୋମା ବିସ୍ଫୋରଣ ଧମକ ଦିଆଯାଇଛି। ପୂର୍ବରୁ ମଧ୍ୟ ପୋଲିସ ନିୟନ୍ତ୍ରଣ କକ୍ଷକୁ କଲ୍ କରି କିମ୍ବା ପୋଲିସ ନମ୍ବରରେ ମେସେଜ ମାଧ୍ୟମରେ ଅନେକ ଥର ଏପରି ଧମକ ଦିଆଯାଇଛି। ତଥାପି ଏଥର ଧମକ ବହୁତ ଗମ୍ଭୀର ରହିଛି, କାରଣ ଲକ୍ଷ ଲକ୍ଷ ଲୋକଙ୍କୁ ଟାର୍ଗେଟ କରାଯିବ ବୋଲି କୁହାଯାଉଛି। ଆଉ ମେସେଜରେ ଏହା ମଧ୍ୟ ଲେଖାଯାଇଛି ଯେ 14 ଜଣ ପାକିସ୍ତାନୀ ଆତଙ୍କବାଦୀ ଭାରତ ଭିତରେ ପ୍ରବେଶ କରିଛନ୍ତି ଆଉ ଲୁଚି ଛପି ବୋମା ବିସ୍ଫୋରଣ କରିବାକୁ ପ୍ଲାନ୍ କରିଛନ୍ତି, ଯେଉଁଥିରେ 34ଟି ଗାଡ଼ିରେ ଲଗାଇଛନ୍ତି 400 କିଲୋଗ୍ରାମର ଆରଡିଏକ୍ସ ବମ୍, ଯାହାକୁ ଶୁଣି ତନାଘନା ଆରମ୍ଭ କରିଛି ଏବେ ମୁମ୍ବାଇ ପୋଲିସ। ରାସ୍ତା ଉପରେ ଯାଉଥିବା ସବୁ ଗାଡ଼ି ସହ ସନ୍ଦିଗ୍ଧ ଲୋକମାନଙ୍କୁ ଡାକି ପଚରା ଉଚରା ବି କରୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।